ନୟାଗଡ଼ର ଅଗ୍ରଣୀ ଅନୁଷ୍ଠାନ ନୟାଗଡ଼ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ଦୁର୍ଗା ମଣ୍ଡପଠାରେ ବିଶ୍ୱ ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଇରାନୀ ରାୟ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଅଲ୍ ଓଡ଼ିଶା ହୋଟେଲ ଆସୋସିଏସନ କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ପୌରାଧ୍ୟକ୍ଷ ନିରୁପମା ଖଟେଇ ଅଧ୍ୟକ୍ଷତା କରିଥିଲେ। ଛେନାପୋଡ଼ ଦଶପଲ୍ଲାରେ ହେଉ କି ନୟାଗଡ଼ରେ, ନୟାଗଡ଼ ଜିଲ୍ଲାରେ ହିଁ ଏହା ହୋଇଛି। ତେଣୁ ଏହାକୁ ଜିଆଇ ଟ୍ୟାଗ୍ ମିଳିବା ସୁନିଶ୍ଚିତ। ନୟାଗଡ଼ର ଗୌରବ ଏବେ ସେଲିବ୍ରେସନର ମାଧ୍ୟମ ସାଜିଛି। ସୋସିଆଲ ମିଡିଆରେ ଆଜି ଛେନାପୋଡ଼ ଅଧିକ ଦେଖିବାକୁ ମିଳିଛି। 20 ଲକ୍ଷ ଟଙ୍କାରେ ମାଛିପଡ଼ାରେ ଛେନାପୋଡ଼ ୟୁନିଟ୍ ତିଆରି ହୋଇଛି। ଦାର୍ଜିଲିଂ ଚାହା ପ୍ରଥମେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଥିଲା। ସେହିଭଳି ଛେନାପୋଡ଼ ମଧ୍ୟ ଏହି ରେସ୍ରେ ରହିଛି ବୋଲି ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ସାହୁ ବକ୍ତବ୍ୟ ରଖିଥିଲେ। ଅତିଥି ଭାବରେ ଅଲ୍ ଇଣ୍ଡିଆ ହୋଟେଲ ଆସୋସିଏସନ କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ନୟାଗଡ଼ରେ ପ୍ରତିଦିନ 2ରୁ 3 ଟନ୍ ଛେନାପୋଡ଼ ପ୍ରସ୍ତୁତ ହେଉଛି। ଛେନାପୋଡ଼ର ମାନ ବଜାୟ ରହିଲେ ଛେନାପୋଡ଼ ଅଧିକ ବିସ୍ତୃତ ହେବ ବୋଲି ସେ କହିଥିଲେ।
କେକ୍ ହେଇପାରୁଛି ଆଉ ଏତେ ସ୍ୱାଦିଷ୍ଟ ହେଉଛି, ଯେଉଁଥିରେ କି ଛେନାର ଫ୍ଲେଭର। ମୋତେ ଗୋଟେ ସୁଯୋଗ ମିଳିଥିଲା କହିବା ପାଇଁ ଯେ ମୁଁ ହେଉଛି ସେଇ ନୟା। ଆପଣମାନେ ବିଶ୍ୱାସ କରିବେ ନାହିଁ, ସମସ୍ତ ଫାଇଭ୍ ଷ୍ଟାର ହୋଟେଲରେ ବର୍ତ୍ତମାନ ଆପଣମାନେ ଛେନାପୋଡ଼ ପାଇପାରିବେ।
ନେତ୍ରୀ ଇରାନୀ ରାୟ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବା ନେଇ ଦାବି ରଖିଥିଲେ। ଏହି ଅବସରରେ ଛେନାପୋଡ଼କୁ ନେଇ ଏକ ପ୍ରତିଯୋଗିତା ହୋଇଥିଲା। 14ଟି ଛେନାପୋଡ଼ ଏଥିରେ ଭାଗ ନେଇଥିବା ବେଳେ ରାଧାକୃଷ୍ଣ ସୁଇଟ୍ସ ପକ୍ଷରୁ ଅଣାଯାଇଥିବା ଚିନି ଓ ଗୁଡ଼ ଛେନାପୋଡ଼ ପ୍ରଥମ ହୋଇଥିଲା। ଶ୍ରୀଜଗନ୍ନାଥ ହୋଟେଲ ଦ୍ୱିତୀୟ ଏବଂ ମାଛିପଡ଼ା ଛେନାପୋଡ଼ ସଂଘ ତୃତୀୟ ହୋଇଥିଲା। ବିଚାରକ ଭାବରେ ସାମ୍ବାଦିକ ଅନିଲ କୁମାର ପଣ୍ଡା, ଅଲ୍ ଓଡ଼ିଶା ହୋଟେଲ ଆସୋସିଏସନ ଡକ୍ଟର ଶ୍ରୀନିବାସ ସୁବୁଦ୍ଧି, ସାମ୍ବାଦିକ ରଜତ ପଟ୍ଟନାୟକ ଯୋଗ ଦେଇଥିଲେ। କାରିଗର ଧନେଶ୍ୱର ବେହେରା 17 କିଲୋ ଛେନାପୋଡ଼ ପ୍ରଦାନ କରିଥିବା ବେଳେ ତାହାକୁ ମଞ୍ଚରେ ଅତିଥିମାନେ ମିଳିତ ଭାବରେ କାଟି ଖୁସି ମନାଇଥିଲେ। ଶେଷରେ ହେଲ୍ପିଂ ହ୍ୟାଣ୍ଡ ସଂଗଠନର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ହେଲ୍ପିଂ ହ୍ୟାଣ୍ଡ ସଦସ୍ୟ ବିଭୂତିଭୂଷଣ ମହାନ୍ତି, ଚିନ୍ମୟ ମହାପାତ୍ର, ରଘୁନାଥ ପ୍ରଧାନ, ବିଭୂତିଭୂଷଣ ସାହୁ, ବିଶ୍ୱଜିତ ସୁବୁଦ୍ଧି, ସତ୍ୟବ୍ରତ ପଟ୍ଟନାୟକ, ଆଦିଲ ଉଜ୍ଜମା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବିଭୂତିଭୂଷଣ ମହାନ୍ତି, ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନର ସଦସ୍ୟ।
ଦେଖିବା, ବିଶ୍ୱ ଛେନାପୋଡ଼ ଦିବସ ଆଜି ପାଳନ କରାଯାଇଛି, କେମିତି କ'ଣ ଉତ୍ସାହ ଥିଲା, କ'ଣ କହିବେ?
ତ କହିବାକୁ କିଛି ପାଟିରେ ଭାଷା ଆସୁନି, ଏତେ ଖୁସି ଆମେ ସମସ୍ତେ। ଆଉ ଆଜି ବିଶ୍ୱ ଛେନାପୋଡ଼ ଦିବସ, ସ୍ୱର୍ଗତଃ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଆଜି ଏପ୍ରିଲ 11। ଆଉ ଏପ୍ରିଲ 11କୁ ଆମେ ଆଜିକୁ 3 ବର୍ଷ ହେଲା ପାଳି ଆସିଛୁ ଆମ ପରିବାର ତରଫରୁ। ଭାରି ଧୁମଧାମରେ ପାଳନ କରୁଛୁ। ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କଲୁ। ଆଉ ଏତେ ଖୁସି ଲାଗୁଛି, ଏତେ ସଂଖ୍ୟାରେ ଲୋକ ଆସିକି ଆମକୁ ଆମ ପ୍ରୋଗ୍ରାମରେ ପହଞ୍ଚିଲେ। ଆଉ ମିଟିଂଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ପୋଡ଼ କମ୍ପିଟିସନ୍, ବହୁତ ଧୁମଧାମରେ ଆଜି ପ୍ରୋଗ୍ରାମ ହେଇଛି। ସମସ୍ତେ ଆମର ଆଜି ବହୁତ ଖୁସି। କାର୍ଯ୍ୟକ୍ରମ ପ୍ରଥମେ ଆମର ମିଟିଂ ପ୍ରୋଗ୍ରାମ ଥିଲା। ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରିଥିଲୁ, ତାପରେ ମିଟିଂ ପ୍ରୋଗ୍ରାମ ଥିଲା, ତାପରେ ଗୋଟେ ଛେନାପୋଡ଼ର କମ୍ପିଟିସନ୍ ହେଇଥିଲା। ଯେତେ ବ୍ୟବସାୟୀ ଆମର ଛେନାପୋଡ଼ ବ୍ୟବସାୟୀ ଅଛନ୍ତି ନୟାଗଡ଼ରେ, ସମସ୍ତଙ୍କର ଛେନାପୋଡ଼ ନେଇକି ଆସିଥିଲେ। ଗୋଟେ ଛେନାପୋଡ଼ କମ୍ପିଟିସନ୍ ହେଇଥିଲା ଆଉ ତା ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ। ଆଉ ଗୋଟେ କଲଚରାଲ ପ୍ରୋଗ୍ରାମ ବି ହେଉଥିଲା, ଛେନାପୋଡ଼କୁ ନେଇକି କିଛିଟା ଗୀତ ଆମର ହେଇଥିଲା, ସେଇ ଗୀତରେ କଲଚରାଲ ପ୍ରୋଗ୍ରାମ ହେଇଥିଲା। ଆଉ ଲାଷ୍ଟକୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଗଲା। ବର୍ତ୍ତମାନ ପ୍ରୋଗ୍ରାମ ଶେଷ ହୋଇଛି।
ଆଜି ଛେନାପୋଡ଼ ଦିବସରେ କିଏ ପ୍ରଥମ ହେଲା କି?
ବର୍ତ୍ତମାନ ଆଜି ଛେନାପୋଡ଼ ଦିବସରେ ଆମର ରାଧାକୃଷ୍ଣ ସୁଇଟ୍ସ ପ୍ରଥମ ସ୍ଥାନ ନେଇଛନ୍ତି। ଛେନାପୋଡ଼ ଗୁଡ଼ ପ୍ଲସ୍ ଚିନି ଦୁଇଟା ଯାକରେ ସେ ଫାଷ୍ଟ ହୋଇଛନ୍ତି। ସେକେଣ୍ଡରେ ହେଲେ ଶ୍ରୀ ଜଗନ୍ନାଥ ଚିନିପୋଡ଼ରେ, ଥାର୍ଡ଼ ହେଇଛନ୍ତି ମାଛିପଡ଼ା ସଂଘ ଚିନିପୋଡ଼ରେ ଥାର୍ଡ଼ ହେଇଛନ୍ତି।
ତ ଦେଖିବା, ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ତ ଗୋଟିଏ ରହିଛି, ସେଇ ଜିଆଇ ଟ୍ୟାଗ, ଯାହାକି ବିଶ୍ୱ ଦରବାରରେ ଆମର ପରିଚୟ କରିବ। ଆଉ ତାର ପ୍ରୋସେସିଂ ବି ଚାଲିଛି ଆଉ ଖୁବ୍ ଶୀଘ୍ର ବି ହେଇଯିବ।
ନୟାଗଡ଼ ଛେନାପୋଡ଼ ଆଜି ସମଗ୍ର ବିଶ୍ୱବିଖ୍ୟାତ ହେଇଛି।
ଏବଂ ନୟାଗଡ଼ ଛେନାପୋଡ଼କୁ ନେଇ ଆମେ ନୟାଗଡ଼ବାସୀ ଅତ୍ୟନ୍ତ ଗର୍ବିତ। ଇଏ ହେଉଛି ଆମ ଅସ୍ମିତାର କଥା। ଆଜି ବିଶ୍ୱ ଛେନାପୋଡ଼ ଦିବସରେ ସାରା ସୋସିଆଲ ମିଡ଼ିଆ ଛାଇ ହେଇଯାଇଛି ଏବଂ ଜିଆଇ ଟ୍ୟାଗ ପାଇଁ ଆମେ ଆମ ସରକାର ବହୁତ ଚେଷ୍ଟା କରିଛନ୍ତି ଏବଂ ଆମର ଚେନ୍ନାଇର ହେଡ଼୍ ଅଫିସ୍ ତାକୁ କୋରି ମାଗିଥିଲେ, ତାକୁ ମିଟ୍ କରାହେଇଛି। ତେଣୁ ବହୁତ ଶୀଘ୍ର ଜିଆଇ ଟ୍ୟାଗ ମିଳିବାର ସମ୍ଭାବନା ଅଛି ଏବଂ ଆଜି ସୁଦର୍ଶନ ସାହୁଙ୍କର ଜନ୍ମଦିନରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମ ପାଇଁ ବଡ଼ ଆମ ନୟାଗଡ଼, ଆମର ସବୁଠୁ ଶ୍ରେଷ୍ଠ ଦରବ ଆମ ଛେନାପୋଡ଼। ନୟାଗଡ଼ ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିବ ବିଭିନ୍ନ କ୍ଷେତ୍ରରେ, ଏ କଥା ମୁଁ ଆପଣମାନଙ୍କୁ କଥା ଦେଉଛି।